ଭିକାରୀ ପାଇଁ ତ ଯୋଜନା ନାହିଁ, ଭିକାରୀ ପାଇଁ ତ ରହିବାର ବ୍ୟବସ୍ଥା ନାହିଁ, ଝାଡ଼ା ଯିବାର ବ୍ୟବସ୍ଥା ନାହିଁ, ଶୋଇବା ରହିବାର ବ୍ୟବସ୍ଥା ନାହିଁ। ମେୟର ଭଲ ଲୋକ, ଭଦ୍ର ମହିଳା ଏବଂ କମିଶନଟି ଭଲ ଲୋକ, କିନ୍ତୁ ଏ ଶସ୍ତା ଷ୍ଟେଟମେଣ୍ଟ ଦିଅନି। ଭୁବନେଶ୍ୱର ଭିକାରୀ ମୁକ୍ତ ହେବ। ଯୁଆଡ଼େ ଦେଖିବ ଭିକାରୀ। ବସଷ୍ଟାଣ୍ଡ ଯାଅ, ତମର ଗୋଟେ ଷ୍ଟପେଜରେ ଗାଡ଼ି ଠିଆ ହେଇଯାଉଛି, ଭିକାରୀ ଆସି ହାତ କରୁଛି। ମନ୍ଦିର, ଲିଙ୍ଗରାଜ ମନ୍ଦିର ଯା, କେଦାରଗୌରୀ ମନ୍ଦିର ଯା, କୋଟେଶ୍ୱର ମନ୍ଦିର ଯାଅ, ରାମ ମନ୍ଦିର ଯା, ସବୁଠି ଭିକାରୀ। ତମେ ଭିକାରୀକି ତ ଥଇଥାନ କରିପାରୁନ। ଗୋଟେ ରେଷ୍ଟ ସାଇଡ଼ କରିଛ, ସେଠି ଧନୀ ଲୋକ ରହିଛନ୍ତି, ଗରିବ ଭିକାରୀ କେହି ନାହାନ୍ତି। ଭିକାରୀ ପାଇଁ ତ ଯୋଜନା ନାହିଁ, ଭିକାରୀ ପାଇଁ ତ ରହିବାର ବ୍ୟବସ୍ଥା ନାହିଁ, ଝାଡ଼ା ଯିବାର ବ୍ୟବସ୍ଥା ନାହିଁ, ଶୋଇବା ରହିବାର ବ୍ୟବସ୍ଥା ନାହିଁ। ଆଉ ତମେ ମୁକ୍ତ କ'ଣ କରିବ ଭିକାରୀ? ଲଜ୍ଜା। ଶସ୍ତା ଷ୍ଟେଟମେଣ୍ଟ ଦିଅନି। ଯଦି କିଛି କରିକିରି ସେମାନଙ୍କୁ ଥଇଥାନ କରିକିରି ଘୋଷଣା କରିବ, ତାହେଲେ ଆମେ ଖୁସି ହେବୁ।
ଅନେକ ସେଲ୍ଟର ହାଉସରେ ଫାଙ୍କା ପଡୁଛି।
ସେଣ୍ଟର ହାଉସ୍ କେହି ନାହାନ୍ତି। ଗୋଟାଏ ସେଣ୍ଟର ହାଉସ୍ରେ ଦେଖିବେ ଭିକାରୀ କେହି ନାହାନ୍ତି। କାରଣ ଖାଲି ଛାଡ଼ିଦେଲେ କ'ଣ ହେବ? ସେ ଖାଇବେ କେମିତି, ରହିବେ କେମିତି, ବଞ୍ଚିବେ କେମିତି? କିଛି ବ୍ୟବସ୍ଥା ନାହିଁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରିକିରି ମୁଖ୍ୟମନ୍ତ୍ରୀ ଭିକାରୀ ରହିବେନି ଓଡ଼ିଶାରେ ଘୋଷଣା କର, ତାହେଲେ ଭଲ ହେବ।